ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାଗାଲୁଆ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଲୁଆ ବଚନକୁ। ଆଜି ଗାଲୁଆ ବଚନର ତୃତୀୟ ଭାଗ ଆପଣମାନଙ୍କ ସମ୍ମୁଖରେ। ମୁଁ ମହାଗାଲୁଆ ସୋନୁ ତୃତୀୟ ଭାଗକୁ ଆରମ୍ଭ କରିବା। ବର୍ତ୍ତମାନ ଆରମ୍ଭ କରିବା ଗାଲୁଆ ବଚନ। ଆହେ ମୋର ଭକ୍ତଗଣ, ଶୁଣ ଶୁଣ ଶୁଣ, ହଟ ଟପିକି ଆଜି ଗାଲୁଆ ବଚନ। ବୁଢ଼ା ଆଉ ଟୋକାଙ୍କର ଯେଉଁଠାରେ ମନ, ଯେଉଁଠାରେ ରହିଥାଏ ନିରନ୍ତର, କଳିର ସାକ୍ଷାତ ସେ ଯେ ଦେବ ଅବତାର, ବନ୍ଦନ କରୁଛି ପ୍ରଭୁ ମଦର ଠାକୁର। ବଜାର ବଜାର ଆଉ ରାସ୍ତାଘାଟ ଯେ ତାଙ୍କର, ବଜାର ଆଉ ରାସ୍ତାଘାଟ ଯେ ତାଙ୍କର, ଭୋଗ ଆଉ ମନ୍ଦିର ଯେ ସେଠା ବରଜାର, ଭୋଗ ଆଉ ମନ୍ଦିର ଯେ ସେଠା ବରଜାର। ଭୋଗ ଆଉ ପ୍ରସାଦ ପାଇବା ପାଇଁରେ, ଭୋଗ ଆଉ ପ୍ରସାଦ ପାଇବା ପାଇଁରେ, ଡେଲି ଡେଲି ଚାଲେ ସେଠି ନୋଟ ବେପାରେ, ଡେଲି ଡେଲି ଚାଲେ ସେଠି ନୋଟ ବେପାରେ। ରମ୍ ହ୍ୱିସ୍କି ଆଉ ଯେ ବିୟର, ରମ୍ ହ୍ୱିସ୍କି ଆଉ ଯେ ବିୟର, ସବୁ ଏଠି ଗୋଟେ ଗୋଟେ ତାଙ୍କ ଅବତାର, ସବୁ ଏଠି ଗୋଟେ ଗୋଟେ ତାଙ୍କ ଅବତାର। ଭୋଗ ପାଇଗଲେ ମିଳେ ଆତ୍ମାକୁ ଶାନ୍ତି, ଭୋଗ ପାଇଗଲେ ମିଳେ ଆତ୍ମାକୁ ଶାନ୍ତି, ବେଶୀ ପାଇଗଲେ ହୁଏ ରାସ୍ତା କଡ଼େ ବାନ୍ତି, ବେଶୀ ପାଇଗଲେ ହୁଏ ରାସ୍ତା କଡ଼େ ବାନ୍ତି। ଢକ ଢକ କରି ୟାକୁ ସର୍ବେ ପିଉଥାନ୍ତି, ଢକ ଢକ କରି ୟାକୁ ସର୍ବେ ପିଉଥାନ୍ତି। ରାସ୍ତା କଡ଼େ ପଡ଼ି ବାବୁ ବୋବାଳି ଛାଡ଼ନ୍ତି, ରାସ୍ତା କଡ଼େ ପଡ଼ି ପୁଣି ବୋବାଳି ଛାଡ଼ନ୍ତି। ଯାହାର ଯାହା ପସନ୍ଦ ମାରନ୍ତି ସେ ତେଲ, ଯାହାର ଯାହା ପସନ୍ଦ ମାରନ୍ତି ସେ ତେଲ। ବେଶୀ ବେଶୀ ଦେଇ ସେଇ ଦେଖାନ୍ତି ସେ ଗେଲ, ବେଶୀ ବେଶୀ ହେଇ ସେ ଯେ ଦେଖାନ୍ତି ସେ ଗେଲ। ଆଉ ଯେତେ ଲୋକାଲ ମଦ ଅଛି ଯେତେ, ଆଉ ଯେତେ ଲୋକାଲ ମଦ ଅଛି, ତହିଁରେ ଦେବତା ବାବୁ ଆସ୍କା ପଟି ଅଟନ୍ତି, ତହିଁରେ ଦେବତା ବାବୁ ଆସ୍କା ପଟି ଅଟନ୍ତି। ମନ୍ଦିରେ ମନ୍ଦିରେ ସବୁ ଏସବୁ ଦେବତା, ମନ୍ଦିରେ ମନ୍ଦିରେ ସେ ଯେ ଏସବୁ ଦେବତା। ଭକ୍ତଗଣ ଚାହିଁଥିବେ ମେଲି ଆଖି ପତା, ଭକ୍ତଗଣ ଚାହିଁଥିବ ମେଲି ଆଖି ପତା। ଏ ଦେବତାଙ୍କ ପୂଜା ହୁଏ କେଉଁ ପ୍ରକାର, ଏ ଦେବତାଙ୍କର ପୂଜା ହୁଏ କେଉଁ ପ୍ରକାର, କହିବି ଆର ଥରକୁ ରହିଲି ଏଥର, କହିବି ଆର ଥରକୁ ରହୁଛି ଏଥର। ନମସ୍କାର। ଆଜି ମଦ ବିଷୟରେ ପ୍ରଥମ ବର୍ଣ୍ଣନା କରିଦେଇଛି। ଆଗକୁ ଜାଣିବା ଲୋକମାନଙ୍କର ମଦ ଉପରେ ସଉକ କ'ଣ ଅଛି, ମଦ କେମିତି ବ୍ୟବହାର କରନ୍ତି, ସେଥିରେ ସେମାନଙ୍କର ଚତୁର୍ବର୍ଗ ଫଳ ଯେଉଁ କେମିତି ପାଆନ୍ତି।